ରାଷ୍ଟ୍ରୀୟ ସମ୍ବାଦ ଆସୁଛି। ସମ୍ବାଦ କଥା, ସମ୍ବାଦ ସଂଳାପ, ସମ୍ବାଦ ନୀତି ପ୍ରତିଦିନ ଆମ ଚାରିପାଖରେ ଘଟୁଥିବା ଘଟଣା, ଅଘଟଣା, ଦୁର୍ଘଟଣାର ନିଛକ ପ୍ରତିଛବି। ତା ଆମ ଘରର ହୋଇପାରେ, ଗାଁର ହୋଇପାରେ, ସହରର ହୋଇପାରେ, ରାଜ୍ୟ ବା ରାଷ୍ଟ୍ରର ହୋଇପାରେ। ତାହାର ନିଛକ ଇସ୍ତାହାର ଭାବେ 25 ବର୍ଷର ପୂର୍ତ୍ତି ଅବସରରେ ରାଷ୍ଟ୍ରୀୟ ଜନମଙ୍ଗଳ ସେବା ସଂଗଠନ ଦ୍ୱାରା 16 ସେପ୍ଟେମ୍ବର 2019ରେ ସ୍ଥାପିତ ରାଷ୍ଟ୍ରୀୟ ମିଡ଼ିଆ ଫୋରମର ମୁଦ୍ରିତ ଓ ବୈଦ୍ୟୁତିକ ମାଧ୍ୟମର ସ୍ୱତନ୍ତ୍ର ବାର୍ତ୍ତାବହ ରାଷ୍ଟ୍ରୀୟ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ଜନନୀ ଜନ୍ମଭୂମି ମହତ ସ୍ୱର୍ଗରୁ ଦାତାପଣ ଆରମ୍ଭ ହୋଇ ଆପଣା ଗୃହରୁ। ଓଡ଼ିଶାର ବରପୁତ୍ର ପଲ୍ଲୀ କବି ନନ୍ଦକିଶୋର ବଳଙ୍କ କବିତାର ବାସ୍ତବ ସତ୍ତା କେବଳ ଆମ ଦେଶରେ ଦେଖିବାକୁ ମିଳେ। ଆମ ଦେଶ ବେଦ ଉପନିଷଦର ଦେଶ, ଗୀତା ଭାଗବତର ଦେଶ, ପ୍ରତିଟି ମଣିଷକୁ ଭଲ ପାଇବାର ଦେଶ। ଗୀତା ଭାଗବତ ଭଳି ବାଇବେଲ, କୋରାନକୁ ଏଠି ସମ୍ମାନ ଦିଆଯାଏ। ବୌଦ୍ଧ ଜୈନମାନଙ୍କୁ ଆପଣାର ମନାଯାଏ। ସବୁ ମଣିଷ ପରି ସବୁ ଧର୍ମକୁ ସମ୍ମାନ ଦିଏ ଆମ ଜନ୍ମଭୂମି, ସମ୍ମାନ ଦିଏ ଆମ ଓଡ଼ିଶା ପ୍ରଦେଶ। ଜାତୀୟ ଜୀବନର ଉନ୍ମେଷ ପାଇଁ ଓଡ଼ିଆ ଜାତିର ମଉଡ଼ମଣି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଅମର ଲିଖନୀରୁ ନିଜର ଜୀବନ ଜାତିକୁ ଆପଣା କଲେ ମିଳେ ଜାତି ପ୍ରାଣ, ଜାତୀୟ ଜୀବନ ନ ମିଳିବ କଲେ ହାଟେ ବାଟେ ଅନ୍ୱେଷଣ ବିଶ୍ରୁତ ହେବା ପରି ରାଷ୍ଟ୍ରୀୟ ଜନମଙ୍ଗଳ ସେବା ସଂଗଠନର ପ୍ରତିଷ୍ଠାତା ସଭାପତି, ଦରଦୀ ମଣିଷ, କ୍ରାନ୍ତିକାରୀ ଲେଖକ, ନାଟ୍ୟକାର ମନୋରଞ୍ଜନ ଦାସଙ୍କ ଲିଖନୀରୁ ଝଙ୍କୃତ ହୋଇଥିଲା ରାଷ୍ଟ୍ରୀୟ ଜନମଙ୍ଗଳ ସେବା ସଂଗଠନର ଡାକ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସବୁ ଅଟୁ ଏକ। ବଙ୍ଗାଳୀ, ଗୁଜୁରାଟୀ, କେରଳୀ, ଓଡ଼ିଆ ପ୍ରଦେଶର ପରିଚୟ ବିଦେଶେ ଚିହ୍ନିବେ କହିଦେଲେ ଥରେ ଅଟେ ମୁହିଁ ଭାରତୀୟ। ଭାରତୀୟ ଜାତୀୟ ଚେତନା ଏଇ ଓଡ଼ିଶା ମାଟି, ପାଣି, ପବନ ଓ ଆଲୋକରୁ ଜନ୍ମ ନେଇଛି। ରାଷ୍ଟ୍ରୀୟ ମିଡ଼ିଆ ଫୋରମ ଆନୁକୂଲ୍ୟରେ ରାଷ୍ଟ୍ରୀୟ ସମ୍ବାଦ ଆପଣଙ୍କ ପାଖରେ ପହଞ୍ଚୁଛି ଅଗଷ୍ଟ 16 ତାରିଖରୁ। ବିଶ୍ୱ ମହାମାରୀ କରୋନାର ଭୟାବହତା ପାଇଁ ସମସ୍ତ ସତର୍କତାକୁ ମାନି ସାମାଜିକ ଦୂରତାର ପାଳନ କରିଛୁ। ଆମ ସ୍ୱାଧୀନତାର ବିଜୟ ପର୍ବ ସ୍ୱାଧୀନତା ଦିବସ ମନେ ପକାଇଛୁ। ଭାରତବର୍ଷର ଶତାବ୍ଦୀ ବ୍ୟାପୀ ଘଟି ଆସୁଥିବା ସାମାଜିକ, ଅର୍ଥନୈତିକ, ରାଜନୈତିକ ଓ ଧର୍ମନୈତିକ ଅନ୍ୟାନ୍ୟ ଶୋଷଣ, ସର୍ବୋପରି ବ୍ରିଟିଶ ଶାସନର ଜନ୍ମଭୂମି ଭାରତବର୍ଷକୁ ମୁକ୍ତ କରିବା ପାଇଁ ସ୍ୱର ଉତ୍ତୋଳନ କରିଥିବା ଶ୍ରୀ ଅରବିନ୍ଦ, ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ, ଜବାହରଲାଲ ନେହେରୁ, ମୋତିଲାଲ ନେହେରୁ, ବଙ୍କିମଚନ୍ଦ୍ର, ରବୀନ୍ଦ୍ରନାଥଙ୍କ ତ୍ୟାଗ ସହିତ ଅଗଣିତ ଶହୀଦଙ୍କ ବଳିଦାନର କଥା। ଶାନ୍ତି, ମୈତ୍ରୀ, ନ୍ୟାୟ, ସାମ୍ୟ, ମୁକ୍ତ ଓ ଭ୍ରାତୃତ୍ୱ ପ୍ରତିଷ୍ଠା ପାଇଁ ଉଦ୍ୟମ କରିଥିବା ମହାମନୀଷୀଙ୍କର ଅମର ଗାଥା। ଦେଶରେ ଭାରତ ସ୍ୱାଧୀନ ହୋଇଥିଲା ଶ୍ରୀ ଅରବିନ୍ଦଙ୍କ ଜନ୍ମ ଦିବସ ଅଗଷ୍ଟ 15 ତାରିଖରେ। 1947 ଅଗଷ୍ଟ 15 ତାରିଖ ଠାରୁ 2020 ଅଗଷ୍ଟ 15, ୟା ଭିତରେ ବିତିଗଲାଣି 73 ବର୍ଷ। ବଦଳିଗଲାଣି ଭାରତର ଭୌଗୋଳିକ ମାନଚିତ୍ର। ସବୁ ବଦଳି ଭିତରେ ଥାଏ ଇତିହାସ। ଇତିହାସ ଭିତରେ ଥାଏ କେତେ ଖ୍ରୀଷ୍ଟାବ୍ଦ, କେତେ ତାରିଖ, ଯେଉଁଥିରୁ ଦେଶର ସାର୍ବଭୌମ ରକ୍ଷା ପାଇଁ ରକ୍ତର ଯୁଦ୍ଧ, ବଳିଦାନ ବାଦ ନୁହେଁ। ସେ କାର୍ଗିଲ ଯୁଦ୍ଧ ହେଉ ବା ପୁଲୱାମା ଆକ୍ରମଣ, ବଳିଦାନ ସହିତ ଭାରତୀୟ ଯବାନମାନଙ୍କର ଅପୂର୍ବ ସାହସ, ଅଭିନବ ଯୁଦ୍ଧ କୌଶଳ, ସର୍ବୋପରି ବାୟୁସେନାର ବୀର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ପରି ରାଷ୍ଟ୍ରୀୟ ସୁରକ୍ଷା ପାଇଁ କାମ କରୁଥିବା ଭାରତୀୟ ଯବାନଙ୍କ ଅଦମ୍ୟ ଦୁଃସାହସର କାହାଣୀ ଆଜି ଆମ ପାଇଁ ଗର୍ବ ଗୌରବର ବିଷୟ। ମହର୍ଷି କାଶ୍ୟପଙ୍କର ସାଧନା ସିଦ୍ଧ କର୍ମଭୂମି ଭୂସ୍ୱର୍ଗର ଆଜି ଦାନବର ରକ୍ତ ହୋଲି ଉତ୍ସବ ଚାଲିଛି। କାଶ୍ମୀର ଭାରତର କେବଳ ଅବିଚ୍ଛେଦ୍ୟ ଅଙ୍ଗ ନୁହେଁ, ଏହା ଭାରତୀୟ ସଂସ୍କୃତିର ପୂତ ପବିତ୍ର ତୀର୍ଥମୟ ଓ ସଂସ୍କୃତିର ପ୍ରାଣକେନ୍ଦ୍ର। ଚୀନ, ପାକିସ୍ତାନ, ନେପାଳ ସୀମାନ୍ତ ବିବାଦ ଠାରୁ ଭାରତୀୟମାନଙ୍କର ଶ୍ରଦ୍ଧାର ସ୍ଥଳୀ ଆମର ପ୍ରିୟ ଭାରତବର୍ଷକୁ ସୁରକ୍ଷା ଦେଇ ଶକ୍ତିଶାଳୀ ସ୍ପନ୍ଦନଶୀଳ ରାଷ୍ଟ୍ର ଗଠନ ପାଇଁ ପ୍ରତିଟି ଭାରତୀୟ ଶପଥ ନେବା ଉଚିତ। ରାଷ୍ଟ୍ରର ସାମାଜିକ, ଅର୍ଥନୈତିକ ସାର୍ବଭୌମ ସୁରକ୍ଷା ସହିତ ଆପଣ ମୋ ନିର୍ବିଶେଷରେ ପ୍ରତିଟି ମଣିଷର କଥା, ଆତ୍ମନିର୍ଭରଶୀଳତା, ସାମାଜିକ ବାର୍ତ୍ତା 2020 ଅଗଷ୍ଟ 16 ତାରିଖରୁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ।
ଆସୁଛି। ରାଷ୍ଟ୍ରୀୟ ସମ୍ବାଦ ଆସୁଛି। ପ୍ରତି ମୁହୂର୍ତ୍ତରେ ରାଷ୍ଟ୍ରୀୟ ସମ୍ବାଦ ସହିତ ଯୋଡ଼ି ହେବା ସହିତ ଅପ୍ ଟୁ ଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରାଷ୍ଟ୍ରୀୟ ସମ୍ବାଦ ଆପଣଙ୍କ ପାଖରେ ସବୁ ସମୟରେ, ଆପଣଙ୍କ ହାତ ପାନ୍ତାରେ। ଜୟ ଜଗତ, ଜୟ ଭାରତ।